ସ୍ୱାମୀକୁ ହତ୍ୟା କରି ଜେଲରେ ବସି କାନ୍ଦୁଛି ମୁସ୍କାନ। ରାମାୟଣ ପଢ଼ି ଚାରିକାନ୍ଥ ଭିତରେ କରିବ ପ୍ରାୟଶ୍ଚିତ। ଜେଲରେ ଜମା ବି ତାର ମନ ଲାଗୁନି। ସ୍ୱାମୀଙ୍କ କଥା ବାରମ୍ବାର ମନେ ପଡୁଛି। ମୁହଁ ପୁରା ଶୁଖିଗଲାଣି। ନୀରବ ରହି ସ୍ୱାମୀଙ୍କୁ ଝୁରୁଛି ହତ୍ୟାକାରୀ ସ୍ତ୍ରୀ ମୁସ୍କାନ। ସ୍ୱାମୀଙ୍କୁ ହତ୍ୟା ପରେ ଏବେ ନିଜର ଭୁଲ ବୁଝିପାରିଛି ମୁସ୍କାନ। ଜେଲ୍ ଭିତରେ ଗୁମୁରି ଗୁମୁରି କାନ୍ଦୁଛି। ସ୍ୱାମୀ ସହ ବିତାଇଥିବା ପ୍ରତିଟି ମୁହୂର୍ତ୍ତ ତା ଆଖି ଆଗରେ ନାଚି ଯାଉଛି। କେବଳ ଏତିକି ନୁହେଁ, ଘରେ ଥିବା କୁନି ପିଲାର କଥା ତାର ଭାରି ମନେ ପଡୁଛି। ଗୋଟିଏ କଅଁଳା ଛୁଆକୁ ବାପ ଛେଉଟ କରିବା ଆଉ ନିଜ ମଥାରୁ ନିଜେ ସିନ୍ଦୁର ପୋଛିଦେବା ଘଟଣା ତାକୁ ଭିତରୁ ଭିତରୁ ଖାଇଯାଉଛି। ନିଜ ପାପକୁ ବୁଝିପାରିଛି ମୁସ୍କାନ, ଆଉ ଏବେ ଜେଲ୍ ଭିତରେ ବସି ପାପର ପ୍ରାୟଶ୍ଚିତ କରିବାକୁ ସୁଯୋଗ ଖୋଜୁଛି। ଜେଲ୍ ଭିତରେ ବସି ରାମାୟଣ ପଢ଼ିବାକୁ ନିଷ୍ପତ୍ତି ନେଇଛି ମୁସ୍କାନ। ପବିତ୍ର ଗ୍ରନ୍ଥ ପଢ଼ି ମୁସ୍କାନ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଜେଲ୍ କୋଠରୀରେ ଥିବା ମୁସ୍କାନ ନିଜ ପାପ ପାଇଁ ଭାରି ଦୁଃଖ ପ୍ରକାଶ କରୁଛି। ସବୁବେଳେ ନୀରବ ରହୁଛି, ଆଖିରୁ ଲୁହ ଗଡ଼ାଉଛି, ଖାଇବା ପିଇବା ବି ଛାଡ଼ିଦେଲାଣି। ହଁ ଆଜ୍ଞା, ସ୍ୱାମୀର ଛାତି ଉପରେ ବସି ଅନେକ ଥର ଛୁରୀ ଭୁସିବା ପରେ ଏହାପରେ ପ୍ରେମିକ ସହ ମିଶି ସ୍ୱାମୀର ସେ ରକ୍ତାକ୍ତ ଦେହକୁ ପିସ୍ ପିସ୍ କରି କାଟିଥିଲା ମୁସ୍କାନ। ଆଉ ସେ ରକ୍ତାକ୍ତ ଖଣ୍ଡ ଖଣ୍ଡ ଦେହକୁ ନୀଳ ଡ୍ରମ୍ରେ ଲୁଚାଇ ରଖିଥିଲା। ହେଲେ ଏତେ ବିଭତ୍ସ ହତ୍ୟାକାଣ୍ଡ ଘଟାଇବା ପରେ ବି ସେ ମୁସ୍କାନ ଆଖିରୁ ଏବେ ଝରୁଛି ପଶ୍ଚାତାପର ଲୁହ। ତା ଦ୍ୱାରା ହୋଇଥିବା ସେ ବଡ଼ ପାପକୁ ସେ ପ୍ରାୟଶ୍ଚିତ କରିବା ପାଇଁ ଏବେ ସୁଯୋଗ ଖୋଜୁଛି। ଆଉ ଏହାରି ଭିତରେ ମିରଟ ଜେଲରେ ପହଞ୍ଚି କଏଦୀମାନଙ୍କୁ ରାମାୟଣ ବାଣ୍ଟିଛନ୍ତି ସାଂସଦ ଅରୁଣ ଗୋଭିଲ। ଜେଲରେ ବନ୍ଦ ଥିବା ମୁସ୍କାନ ଆଉ ତାର ପ୍ରେମିକ ସାହିଲକୁ ମଧ୍ୟ ରାମାୟଣ ଦେଇଥିଲେ ସାଂସଦ ଅରୁଣ ଗୋଭିଲ। ସାଂସଦ ରାମାୟଣ ବାଣ୍ଟୁଥିବା ବେଳେ ମୁସ୍କାନ ଆଉ ତାର ପ୍ରେମିକ ସାହିଲ ସ୍ୱଇଚ୍ଛାରେ ଅରୁଣ ଗୋଭିଲଙ୍କ ହାତରୁ ରାମାୟଣ ନେଇଥିଲେ। ତେବେ ମିରଟ ଜେଲରେ 1500 କଏଦୀଙ୍କୁ ରାମାୟଣ ବାଣ୍ଟିଥିଲେ ଅରୁଣ ଗୋଭିଲ। ଜୟ ଶ୍ରୀରାମ ଧ୍ୱନିରେ କମ୍ପେଇ ଉଠିଥିଲା ପୁରା ଜେଲ୍ ପରିସର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ମୁସ୍କାନ କଥା, ସୌରଭଙ୍କ ପତ୍ନୀ ମୁସ୍କାନ, ଯେ ପ୍ରେମିକ ସାହିଲ ସହ ମିଶି ଅତି ନିର୍ମମ ଭାବରେ ସ୍ୱାମୀକୁ ହତ୍ୟା କରି 15 ଖଣ୍ଡର ମାଂସକୁ ନୀଳ ଡ୍ରମ୍ ଭିତରେ ରଖି ସିମେଣ୍ଟ ଢାଳି ଦେଇଥିଲା। ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ଏବେ ସ୍ୱାମୀମାନଙ୍କ ଛାତିରେ ଯେମିତି ଛନକା ପଶିଛି। ନୀଳ ଡ୍ରମ୍ ଦେଖିଲା ମାନେ ସମସ୍ତଙ୍କ ଭିତରେ ଆତଙ୍କ ଖେଳିଯାଉଛି। ଆଉ ସେ ହତ୍ୟାକାଣ୍ଡରେ ସ୍ତ୍ରୀ ମୁସ୍କାନ ଆଉ ତାର ପ୍ରେମିକ ସାହିଲ ଏବେ ଜେଲର ଅନ୍ଧାରୀ ଘର ଭିତରେ ଜୀବନ କାଟୁଥିବା ବେଳେ ଏହାରି ଭିତରେ ସାମ୍ନାକୁ ଆସିଛି ଏଭଳି କିଛି ଖବର। ଜେଲ୍ ଭିତରେ ଏବେ ମୁସ୍କାନ ସିଲେଇ ଶିଖିବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରେମିକ ସାହିଲ ପରିବା ଚାଷ କରିବାକୁ ରାଜି ହୋଇଛି। ଯେତେବେଳେ ଜେଲ୍ ପ୍ରଶାସନ ଦୁହିଁଙ୍କୁ କୋଉ କୌଶଳ ଶିଖିବାକୁ ଚାହୁଁଛ ପଚାରିଥିଲେ, ସେତେବେଳେ ମୁସ୍କାନ ନିଜ ଆଡୁ ସିଲେଇ ଶିଖିବାକୁ ପ୍ରସ୍ତାବ ଦେଇଥିଲା। ଆଉ ସେପଟେ ପ୍ରେମିକ ସାହିଲ ମଧ୍ୟ ପନିପରିବା ଚାଷ କରିବାର କୌଶଳ ଶିଖିବାକୁ କହିଥିଲା। Bureau report, Odisha Bhaskar.